ଅଙ୍ଗନବାଡ଼ି ଦିଦି ପିଲାମାନଙ୍କ ସାମଗ୍ରୀ ନେଇଗଲେ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସାମଗ୍ରୀ କୁନି କୁନି ପିଲାମାନଙ୍କୁ ଦିଆଯାଉଛି, ସେହି ସମସ୍ତ ସାମଗ୍ରୀକୁ ଅଙ୍ଗନବାଡ଼ି ଦିଦି ନେଇଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ଏବେ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଅଭିଭାବକଙ୍କର ଅଭିଯୋଗ ହେଉଛି କି ଏହି ଅଙ୍ଗନବାଡ଼ି ସବୁବେଳେ ବନ୍ଦ ରହୁଛି। ମାସକୁ ମାତ୍ର 3ରୁ 4 ଥର ଏହି ଅଙ୍ଗନବାଡ଼ି ଖୋଲା ଯାଉଛି। ଆହୁରି ଅଭିଭାବକମାନେ ଅଭିଯୋଗ କରିଛନ୍ତି କି ସରକାରଙ୍କ ପକ୍ଷରୁ କୁନି କୁନି ପିଲାମାନଙ୍କୁ ଦିଆଯାଉଛି ଡ୍ରେସ୍, ଛତୁଆ, ଅଣ୍ଡା। ହେଲେ ଦିଦି ଏସବୁ ନ ଦେଇ ପିଲାମାନଙ୍କୁ ସବୁ ଦିଦି ନେଇଯାଉଥିବା ଅଭିଯୋଗ ହୋଇଛି। ଯଦିଓ ପିଲାମାନଙ୍କୁ ଅଣ୍ଡା ଦିଆଯାଉଛି, ତାହା ପୁଣି ଦୁଇ ଜଣଙ୍କୁ ଗୋଟିଏ, ଅର୍ଥାତ୍ ଗୋଟିଏ ଅଣ୍ଡାକୁ ଫାଳ କରି ଦୁଇ ଜଣ ପିଲାଙ୍କୁ ଦିଆଯାଉଛି। ଏଭଳି କିଛି କହିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଛୁଆ ଗୁଡ଼ାକୁ କିଛି ମିଳୁନାହିଁ ବୋଲି ଆମେ ବସିଛେ।
କ'ଣ କ'ଣ ମିଳୁନାହିଁ?
ଅଣ୍ଡା ମିଳୁନାହିଁ, ସାର୍ଟ ମିଳୁନାହିଁ, ତାଙ୍କ ଖାଦ୍ୟ ଗୁଣ୍ଡ ମୁଣ୍ଡ କିଛି ମିଳୁନାହିଁ। ପଚାରିଲା ବେଳକୁ ଝଗଡ଼ା କଜିଆ କରିବେ, କହିବେ କିଛି କିଛି। ହଁ, ଘଣ୍ଟା ଦୁଇଥର ପିଟିବେ। ଆଉ ଯିଏ ଛୁଆ ଆସିଲା ଆସିଲା ତାକୁ ଦେଲା, ନହେଲେ ଯିଏ ନ ଆସିଲା ତାଙ୍କର ନେଇକି ଘର ନେଇକି ଖାଇଦେବେ।
ଗୁଣ୍ଡ ପାଉନେ, ଅଣ୍ଡା ପାଉନେ, ଅଙ୍ଗନବାଡ଼ି ଖୋଲା ହେଉନି, ଖାଇବା ଛୁଆ ପାଇଁ କମ୍ କମ୍ ଦେଉଛନ୍ତି।
କେଇବେଳେ ବି ଖୋଲା ହଉନି?
ନା, ଏଇ କେତେ ଦିନ ହେଲା ଖୋଲୁଛନ୍ତି। କେ ଦିନ ଦେଉଛନ୍ତି, କେ ଦିନ ନାହିଁ। ଆଜି ଏଇ ପରା ଦେଉନାହାନ୍ତି ଯେଉଁ, ସେଇଟା ସେଇପାଇଁ ବସି।
ଆଉ ଆମେ କାହିଁକି ଆଜି ଗଲା? ଆମେ ତ ଛୁଟି, ସମସ୍ତେ ଛୁଟି। ଆମର ଆଜି ଖୋଲି କ'ଣ ଲାଭ କ'ଣ? ଅଙ୍ଗନବାଡ଼ିର ସୁଇଟର ଆସିଲା, ଦେଉନାହାନ୍ତି କି ସାର୍ଟ ବି ନାହିଁ। ଜାନୁଆରୀ 26ରେ ଆମେ ପଚାରିଲେ, ସାର୍ଟ ସୁଇଟର କାହିଁ? ନା ଦିଆଯିବ, ଦିଆଯିବ। ତାହେଲେ ଦିଆଯିବ, କେ ଦିନ ଦିଆଯିବ? ଗୁଣ୍ଡ ଆସିଲା, ଅଣ୍ଡା ଆସିଲା, ତାକୁ ବି ଦେଉନାହାନ୍ତି। କି ଯୋଗ କି ଯେ ଜିନିଷ ଆସିଲା, ମାଆମାନଙ୍କୁ ଜଣେଇଲେ ନାହିଁ। କିଏ ମାସ ଅନ୍ତର, କିଏ ସଂକ୍ରାନ୍ତିର, ଏଇ ଏମିତିକା ମାନେ ହେଉଛି ଅଣ୍ଡା ଗୁଣ୍ଡ ଦେବେ। ଦେଲା ପରେ ଆମେ ଯଦି ଏଇଥର ଅଣ୍ଡା କଥା ମାଗିଲେ, କହିଲେ କି ନା ଅଣ୍ଡା ରେଟ୍ ହେଇଯାଇଛି। ଅଣ୍ଡା ଯଦି ରେଟ୍ ହେଇଛି, ତାହେଲେ ସରକାର ତ ସିଆଡ଼ୁ ମନା କରିଥିବେ କି ଅଣ୍ଡା ମିଳିବ ନାହିଁ ବୋଲି। ତାହେଲେ ଏଇଠିକା ପାଇଁ ମନା ହେଇଛି ନା ଚାରିଆଡ଼େ ପାଇଁ ମନା ହେଇଛି?
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ଜୁଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ଦିଦିଙ୍କର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ପୁରା ତାତିଛନ୍ତି ଅଭିଭାବକମାନେ। ଏଇ ଦେଖନ୍ତୁ, ଏକାଧିକ ଅଭିଭାବକମାନେ କେମିତି ଧାରଣାରେ ବସିଛନ୍ତି। ଏନେଇ ଅଙ୍ଗନବାଡ଼ିର ପାଚିକାକୁ ପଚାରିବାରୁ ପାଚିକା କହୁଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମସ୍ତ ସାମଗ୍ରୀ ଦିଆଯାଉଛି। ହେଲେ ଏପଟେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି କି ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସାମଗ୍ରୀ କିଛି ବି ଦିଆଯାଉନାହିଁ।
ସେ ଖାଲି ମିଛରେ ଧାରଣା ଦେଇଛନ୍ତି। ମକର ଛୁଟି ପଡ଼ିଥିଲା, ମକର ଛୁଟି ପରେ ଖୋଲା ହେଇଥିଲା। ତାପରେ ଜାନୁଆରୀ 26 ଗଲା ଶନିବାର ଦିନ, ରବିବାର ଗଲା, ସୋମବାର ଖୋଲା ହେଇଛି। ନା, ମାସ ମାସ ସବୁଦିନ ତ ଖୋଲା ଯାଉଛି, ସବୁଦିନ ଖୋଲା ଯାଉଛି। ଫେର ଅଣ୍ଡା ଛତୁଆ ସିଏ ପାଉଛନ୍ତି। ହଁ, ଦିଆଯାଇଛି। ଏଇଥର ଆସିଥିଲା ମୁଢ଼ି, ବୁଟ ସବୁ ଦିଆଯାଇଛି।
ତେବେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଧାରଣାରେ ବସିବା ପରେ ପରବର୍ତ୍ତୀ ସମୟରେ ଏହା କ'ଣ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।